ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁପର ଡେଲିସିୟସ୍ ରେସିପି ନେଇକି ଆସିଛି। ସେଟା ହେଉଛି ସୁପର ଟେଷ୍ଟି ବାଲି ପ୍ରୋନ୍। ଏଇଟା ପ୍ରୋନ୍ର ରେସିପି। ତ ପ୍ରୋନ୍କୁ ସଫା କରି ନେବା ସେଥିପାଇଁ। ତାପରେ ସେଥିରେ ଲେମ୍ବୁ ରସ ଗୋଟେ ସ୍ପୁନ୍ ଦେଇଦେବା, ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେବା ଏବଂ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଟି ସ୍ପୁନ୍ ଦେଇଦେବା, ଧନିଆ ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଏବଂ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। କ୍ୱାଣ୍ଟିଟି ଦେଖିକି ମୁଁ ଏଠି 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଏବେ ଦେଖନ୍ତୁ, ପ୍ରୋନ୍ ସହିତ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପାଣି ଅଧିକ ଆଡ଼୍ କରିବା ନାହିଁ। ଆବଶ୍ୟକ ପଡ଼ିଲେ ଗୋଟେ କିମ୍ବା 2 ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଏପରି ଭାବରେ ମିକ୍ସ କରିନେବା ଭଲ ଭାବରେ। ଏହିପରି ଭାବରେ ଭଲ ଭାବରେ ଗୋଳେଇକି ତାକୁ ଆମେ ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବା ମ୍ୟାରିନେଟ୍ କରିକି। ଏହି ସମୟ ଭିତରେ ଚାଲନ୍ତୁ ପ୍ୟାନ୍ରେ ତେଲକୁ ଗରମ କରିନେବା। ତ ରିଫାଇନ୍ ଅଏଲ୍ ଦେଇକି ମୁଁ ତାକୁ ଗରମ କରିବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, କିଛି ବାର୍ବିକ୍ୟୁ ଷ୍ଟିକ୍ ସାହାଯ୍ୟରେ ମୁଁ ସେଇ ପ୍ରୋନ୍ ଗୁଡ଼ିକୁ କିପରି ଗୁନ୍ଥି ନେବା। ଏହିପରି ଭାବରେ ଗୁନ୍ଥି ନେଉଛି। ଦେଖନ୍ତୁ, ତାକୁ ପ୍ରୋନ୍କୁ ସିଧା କରିକି ଷ୍ଟିକ୍ସରେ ଏହିପରି ଭାବରେ ଦୁଇଟା ଲେଖାଏଁ ମୁଁ ଦେଇଛି। ଆପଣ ଚାହିଁଲେ ଦୁଇଟା, ତିନିଟା, ଚାରିଟା ଏପରି ଦେଇପାରିବେ କିମ୍ବା ବଡ଼ ସାଇଜ୍ର ପ୍ରୋନ୍ ମଧ୍ୟ ଆପଣ ଆଣିକି ଏଇଟା କରିପାରିବେ। ତାପରେ ତାକୁ କିଛି କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ନେଇଛି, ସେଥିରେ କୋଟିଂ କରିନେଇଛି। ବ୍ରେଡ଼୍ କ୍ରମ୍କୁ ମଧ୍ୟ ଏଥିରେ ଆମେ ବ୍ୟବହାର କରିପାରିବା। ଆପଣ ଚାହିଁଲେ ଆଉ ଟିକେ ଅଧିକ ପରିମାଣରେ ମଧ୍ୟ କୋଟିଂ ଦେଇପାରିବେ। ତାପରେ ଏଇ ଭିତରେ ଆମ ତେଲ ଦେଖନ୍ତୁ ପୁରାପୁରି ମିଡ଼ିୟମ୍ ହିଟ୍ ହେଇଯାଇଛି। ତେଣୁ ଷ୍ଟିକ୍ସ ଗୁଡ଼ିକୁ ଏବେ ସେଥିରେ ଦେଇକି ଆମେ ଭାଜି ନେବା ଭଲ ଭାବରେ ଏପଟ ସେପଟ କରିକି। ଏଇଟା ଗୋଟେ ବହୁତ ହି ଇଜି ରେସିପି ଆଉ ବହୁତ ଖାଇବାକୁ ମଧ୍ୟ ଭାରି ସୁଆଦିଆ। ତେଣୁ ଭୋଜି ପିକନିକ୍ ଟାଇମ୍ରେ ଏଇପରିକା ରେସିପି ନୂଆ ନୂଆ କରିକି ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ମଜା ନିଅନ୍ତୁ। ଦେଖନ୍ତୁ, ଏଇ ଟାଇମ୍ ଭିତରେ ପ୍ରାୟ 5-7 ମିନିଟ୍ ଭିତରେ ଆମର ଗୋଟେ ପାଖ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ, ତାକୁ ଓଲଟେଇ ଦେବା ଏବେ ଏବଂ ଆର ପାଖଟାକୁ ସିଝିବାକୁ ଦେବା। ବେଶୀ ତେଲରେ ବି ଏଥିରେ ଆବଶ୍ୟକତା ପଡ଼ିନଥାଏ, କେବଳ ଭାଜି ହେବା ପାଇଁ ତେଲଟି ଦରକାର। ଦେଖନ୍ତୁ, ଏବେ ଦୁଇ ପାଖ ଯାକ ପ୍ରାୟ ଆମର ହେଇଯାଇଛି। ତା କଲର୍ ଦେଖନ୍ତୁ। ଏହିପରି ଭାବରେ ଆମର ଟେଷ୍ଟି, ସୁପର ଟେଷ୍ଟି ବାଲି ପ୍ରନ୍ର ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ କିମ୍ବା ଭୋଜି ପିକନିକ୍ରେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ ଏବଂ କମେଣ୍ଟରେ କୁହନ୍ତୁ। ଏତିକିରେ ରହୁଛି ଏବଂ ଧନ୍ୟବାଦ।